କିନ୍ତୁ ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହୁଏ। ଆଜି ଏହି ଅବସରରେ ଚାନ୍ଦବାଲିରେ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି ବାଲିଗାଁଠାରେ ଏବଂ ହଜାର ହଜାର କର୍ମୀ ଯୋଗ ଦେଇଛନ୍ତି ଏବଂ ସବୁ ଲୋକମାନଙ୍କ ପାଖକୁ ଆମେ ପହଁଚୁଛୁ ଏବଂ ଯେଉଁଠି ଯେଉଁ ଲୋକମାନଙ୍କର ସୁବିଧା ଅସୁବିଧା କଥା ବୁଝିବା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି।
ଆଜି 11ରୁ ଯେଉଁ ଆପଣଙ୍କର ଦିଗମ୍ବିତ ଅଞ୍ଚଳର ଯେଉଁ ବାଲିଗାଁ ଅଞ୍ଚଳ ଅଛି, 5-6ଟି ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ବିଧାୟକଙ୍କ ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମକୁ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ପାଇଁ ଏ ପଦଯାତ୍ରା କାର୍ଯ୍ୟକ୍ରମର ଆୟୋଜନ ହେଇଛି। ଆଉ ଏ ପଦଯାତ୍ରାକୁ ଯେଉଁ ପରିମାଣରେ ଅଭୂତପୂର୍ଣ୍ଣ ଭାବରେ ସଫଳତା ମିଳୁଛି, ତାହା ସୂଚେଇ ଦେଉଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେଥିରେ ଡକ୍ଟର ବ୍ୟୋମକେଶ ରାୟ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ମୁଖ୍ୟମନ୍ତ୍ରୀ ଭାବରେ ଆସୀନ ହେବେ।